Praise the Lord. ଈଶ୍ୱରଙ୍କ ମହିମା ହେଉ। ସମସ୍ତଙ୍କୁ ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ। ଆଜିର ଶୁଭବାଣୀ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଏ। ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ସେ ଆମ୍ଭମାନଙ୍କୁ ଆଜି ଏ ସୁନ୍ଦର ସୁଯୋଗ ଦେଲେ ତାଙ୍କର ବାକ୍ୟ ଶୁଣିବା ପାଇଁ। ଆସନ୍ତୁ, ଏକ କ୍ଷୁଦ୍ର ଗଳ୍ପ ମାଧ୍ୟମରେ ଈଶ୍ୱରଙ୍କ ବାଣୀ ଶୁଣିବା, ଯାହାକି ଆମର ଆତ୍ମିକ ଜୀବନର ଅଭିବୃଦ୍ଧିରେ ସହାୟକ ହେବ। ଆଜିର ଏହି କ୍ଷୁଦ୍ର ଗଳ୍ପର ଶୀର୍ଷକ ହେଉଛି ଈଶ୍ୱର ବିନା ଜୀବନର ମୂଲ୍ୟ। ଭାରତବର୍ଷର ଗୋଟେ ଛୋଟ ଗାଁରେ ଦୁଇଟି ପିଲା ସୁଶାନ୍ତ ଏବଂ ସରୋଜ ବହୁତ ସାଙ୍ଗ ଥିଲେ। ସେମାନେ ହସ ଖେଳରେ ତାଙ୍କର ଜୀବନ କାଟୁଥିଲେ। କିନ୍ତୁ ଗାଁରେ ପ୍ରାଥମିକ ପାଠପଢ଼ା ସାରି ସରୋଜ ସହର ଚାଲି ଆସିଲା। ଏହାପରେ ଅନେକ ବର୍ଷ ବିତିଗଲା ଏବଂ ଦୁଇ ସାଙ୍ଗ ମଧ୍ୟରେ ଆଉ ସମ୍ପର୍କ ରହିପାରିଲାନି। ଦିନେ ସୁଶାନ୍ତ ତାର ଗାଁର ନଦୀ କୂଳରେ ଗୋଟେ ଛୋଟ ଗଛ ତଳେ ବିଶ୍ରାମ କରୁଥିଲା। ସେ ସମୟରେ ସେ ଶୁଣିଲା ଜଣେ ତାକୁ କହୁଛନ୍ତି, "ମୋତେ ଟିକେ ନଦୀ ପାର କରିଦେବ?" ସେ ଉଠି ଦେଖୁଛି, ଆରେ, ଇଏ ତ ମୋର ବାଲ୍ୟକାଳର ସାଙ୍ଗ ସରୋଜ। ଦୁହେଁ ବହୁତ ଖୁସି ହେଲେ ଏବଂ ଅନେକ କଥାବାର୍ତ୍ତା ହେଲା। ତାପରେ ସରୋଜ ସୁଶାନ୍ତକୁ କହିଲା, "ତୋର ଡଙ୍ଗାରେ ମୋତେ ଟିକେ ଆର ଗାଁକୁ ନେଇଯା, ମୋର ସେଠାରେ କାମ ଅଛି।" ସେଠୁ ସୁଶାନ୍ତ ତାର ଡଙ୍ଗାରେ ସରୋଜକୁ ବସାଇ ନଦୀ ପାର ହୋଇ ଆର ଗାଁକୁ ବାହାରିଲା। ସେମାନେ ନଦୀରେ ଯିବା ସମୟରେ ସରୋଜ ସୁଶାନ୍ତକୁ ପଚାରିଲା, "ସୁଶାନ୍ତ, ତୁ କେତେ ଦୂର ପାଠ ପଢ଼ିଛୁ?" ସେ କହିଲା, "ମୁଁ ପ୍ରାଥମିକ ପଢ଼ିସାରି ମୋର ବାପାକୁ ଚାଷ କାମରେ ସାହାଯ୍ୟ କଲି। ସେଥିପାଇଁ ଆଉ ଆଗକୁ ପଢ଼ିପାରିଲିନି, କାରଣ ଆମର ଆର୍ଥିକ ପରିସ୍ଥିତି ଠିକ୍ ନଥିଲା।" ସେଠୁ ସରୋଜ ତାକୁ କହିଲା, "ଦେଖ, ମୁଁ ବହୁତ ବହୁତ ଉଚ୍ଚ ଶିକ୍ଷା କରିଛି। ମୁଁ ଇଂଲଣ୍ଡରେ PhD କରିଛି।" ଏବଂ ତାପରେ ଆହୁରି ଡିଗ୍ରୀ ବିଷୟରେ ସେ ସୁଶାନ୍ତକୁ କହିଲା। ଏହା ଶୁଣି ସୁଶାନ୍ତ କହିଲା, "ତୁ ଏତେ ପାଠ କାହିଁକି ପଢ଼ିଲୁ?" ସେଥିରେ ସେ ତାକୁ କହିଲା, "ବେଶୀ ପାଠ ପଢ଼ିଲେ ବଡ଼ ଚାକିରି ମିଳିବ।" ସେଠୁ ସୁଶାନ୍ତ ତାକୁ ପଚାରିଲା, "ବଡ଼ ଚାକିରି ମିଳିଲେ କ'ଣ ହେବ?" ସେ କହିଲା, "ବଡ଼ ଚାକିରି କଲେ ବେଶୀ ଦରମା ମିଳିବ।" ସେଠୁ ସୁଶାନ୍ତ ତାକୁ ପଚାରିଲା, "ବେଶୀ ଦରମା ମିଳିଲେ କ'ଣ ହେବ?" ସେଠୁ ସରୋଜ କହିଲା, "ବେଶୀ ଦରମା ମିଳିଲେ ମୁଁ ଘର କିଣିପାରିବି, ଗାଡ଼ି କିଣିପାରିବି, ଆଉ ଅନେକ ବହୁମୂଲ୍ୟ ଜିନିଷ କିଣିପାରିବି, ଯାହାକି ତୁ କିଣିପାରିବୁ ନାହିଁ।" ସେଠୁ ସୁଶାନ୍ତ ତାକୁ ପଚାରିଲା, "ସେଇସବୁ କିଣିଲେ କ'ଣ ହେବ?" ସରୋଜ କହିଲା, "ମୁଁ ଖୁସି, ଆନନ୍ଦ ଏବଂ ଶାନ୍ତିରେ ରହିବି।" ସେଠୁ ସୁଶାନ୍ତ ତାକୁ କହିଲା, "ଖୁସି, ଆନନ୍ଦ ଏବଂ ଶାନ୍ତି ପାଇଁ ତୁ ଏତେ କଷ୍ଟ କଲୁ? ଆଜି ମୁଁ ଗାଁରେ ଖୁସି, ଆନନ୍ଦ ଏବଂ ଶାନ୍ତିରେ ଅଛି। ମୋର କୌଣସି ଦୁଃଖ ନାହିଁ। ଖାଇବାକୁ, ରହିବାକୁ ଏବଂ ପରିବାରର ସୁଖ ସବୁ ମୋ ପାଖରେ ଅଛି। ମୋର କୌଣସି ବିଷୟରେ ଚିନ୍ତା କିମ୍ବା ଦୁଃଖ ନାହିଁ। ମୁଁ ଶାନ୍ତିରେ ଶୋଉଛି ରାତିରେ। ମୋ ପାଖରେ ମୋର ମା ଏବଂ ବାପା ଅଛନ୍ତି।" ଏହା ଶୁଣି ସରୋଜ ତାକୁ କହିଲା, "ତୁ ବୁଝିପାରିବୁନି।
ଚାଲ, ଜଲ୍ଦି ଚାଲ। ସେହି ସମୟରେ ସେମାନେ ମଝି ନଈକୁ ଆସିଯାଇଥିଲେ ଏବଂ ନଦୀରେ ପ୍ରବଳ ସୁଅ ଥିଲା ଏବଂ ହଠାତ୍ ଏକ ଭଉଁରୀ ଆସି ଡଙ୍ଗାକୁ ଟଳମଳ କରିବାକୁ ଲାଗିଲା। ସେହି ସମୟରେ ସୁଶାନ୍ତ ସରୋଜକୁ ପଚାରିଲା, ତୁମେ କି ପହଁରା ଜାଣ? ସେଥିରେ ସରୋଜ ଅତ୍ୟନ୍ତ ଭୟଭୀତ ହୋଇ କହିଲା, ଭାଇ, ମୁଁ ପହଁରା ଜାଣିନାହିଁ। ସେଠୁ ସୁଶାନ୍ତ ତାକୁ କହିଲା, ଏବେ ତୁମର ସବୁ ପାଠ ତୁମର ଜୀବନକୁ ବଞ୍ଚେଇ ପାରିବ ନାହିଁ। ସେ ପାଠ ଏବେ କୌଣସି କାମ ଦେବ ନାହିଁ। ତୁମେ ଗୋଟେ କାମ କର, ତୁମେ ମୋର ହାତ ଧର ଏବଂ ମୁଁ ତୁମକୁ ଏ ଭଉଁରୀରୁ ରକ୍ଷା କରିବି। ଆଉ ଯେତେବେଳେ ସେ ଡଙ୍ଗାଟି ଓଲଟିଗଲା, ସୁଶାନ୍ତ ପହଁରି ପହଁରି ସରୋଜର ହାତ ଧରି ତାକୁ ରକ୍ଷା କଲା। ଏଇ ଛୋଟ ଗଳ୍ପ ମାଧ୍ୟମରେ ଆମେ ଦେଖିବାକୁ ପାରୁଛୁ, ଯଦି ବା ସରୋଜ ଜଣେ ଅତି ଉଚ୍ଚ ଶିକ୍ଷିତ ବ୍ୟକ୍ତି ଥିଲା, ତଥାପି ବି ସେଇ ଶିକ୍ଷା ତାର ଜୀବନକୁ ବଞ୍ଚେଇ ପାରିନଥିଲା। ପ୍ରିୟ ବନ୍ଧୁ, ଆଜି ମଧ୍ୟ ଆମମାନେ ଆମର ପାର୍ଥିବ ଜୀବନର ସମସ୍ତ ସୁଖ ନିମନ୍ତେ ନିଜର ଆତ୍ମିକ ଜୀବନକୁ ଅବହେଳା କରୁଛୁ କି? ଆମମାନେ ସେ ଓସାର ପଥ ଦେଇ ଯିବା ପାଇଁ ଚାହୁଁଛୁ ଯେଉଁଥିରେ ସମସ୍ତେ ଯାଆନ୍ତି? ସେ ସଂକୀର୍ଣ୍ଣ ପଥ ଯାହା ଦେଇ କିଛି ଲୋକ ସେ ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ଚାଲନ୍ତି, ସେ ପଥ ହୁଏତ ଆମେ ବାଛି ନଥାଉ। କିନ୍ତୁ ଜାଣି ରଖିବା, ଯଦି ଆମମାନେ ଏଇ ଜଗତର ସବୁକିଛି ହାସଲ କରି ନିଜ ଜୀବନକୁ ହରାଉ, ତେବେ ସେହି ସମସ୍ତ ଆମ ପାଇଁ କ'ଣ ମାନେ ରଖୁଛି? ସେଥିପାଇଁ ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 16 ପର୍ବ 26 ପଦରେ ଯୀଶୁ କହୁଛନ୍ତି, ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣା ଜୀବନ ହରାଏ, ତେବେ ତାର କି ଲାଭ ହେବ? କିମ୍ବା ମନୁଷ୍ୟ ଆପଣା ଜୀବନ ବଦଳରେ କ'ଣ ଦେବ? ଆମେ କ'ଣ ଆଜି ଉଚ୍ଚଶିକ୍ଷା ଲାଭ କରିଛୁ, ବଡ଼ ଚାକିରି କରୁଛୁ, ବଡ଼ ବ୍ୟବସାୟୀ କରୁଛୁ? ଆଜି କ'ଣ ଆମ୍ଭେମାନେ ପାର୍ଥିବ ଜଗତର ସମସ୍ତ ସୁଖ ସ୍ୱଚ୍ଛନ୍ଦ ଉପଭୋଗ କରୁଛୁ? ତାହେଲେ ଆସୁ, ଆଜି ଆମ ଜୀବନର ସମୀକ୍ଷା କରିବା। ଆମେ କ'ଣ ଆମର ଆତ୍ମିକ ଜୀବନର ଅଭିବୃଦ୍ଧି ନିମନ୍ତେ ମନୋଯୋଗୀ? ଆମର ଆତ୍ମିକ ଜୀବନର ଅଭିବୃଦ୍ଧି ନିମନ୍ତେ ଆମେ କି ସମୟ ଦେଉଛୁ, ନା ଆଜି ଆମ ପାଖରେ ସେ ସମୟ ନାହିଁ ଏବଂ ଆମେ ଏକ ବ୍ୟସ୍ତ ବହୁଳ ଜୀବନ କାଟୁଛୁ? ଏପରି ତ ହେଉନାହିଁ କି ଆମମାନେ ସାରା ଜଗତ ଲାଭ କରି ନିଜର ଜୀବନକୁ ହରାଉଛୁ? ବନ୍ଧୁଗଣ, ଏ ପାର୍ଥିବ ଜୀବନର କୌଣସି ବିଷୟ ଆମ ସଙ୍ଗେ ସ୍ୱର୍ଗକୁ ଯିବ ନାହିଁ। ସବୁକିଛି ଏଇଠାରେ ରହିଯିବ। କିନ୍ତୁ ଯଦି ଆମେ ଆମର ଜୀବନକୁ ସେଇ ଜୀବନ୍ତ ପରମେଶ୍ୱର ପ୍ରଭୁ ଯୀଶୁଙ୍କୁ ଦେଇଛୁ, ତେବେ ଆମେ ସେ ଅନନ୍ତ ଜୀବନର ଅଧିକାରୀ ହୋଇପାରିବା। ଯୀଶୁ କହିଛନ୍ତି ଯୋହନ 14 ପର୍ବ 6 ପଦରେ, ମୁଁ ପଥ, ସତ୍ୟ ଏବଂ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଏନି। ଉପରୋକ୍ତ ଗଳ୍ପରେ ଆମେ ଦେଖିବାକୁ ପାରିଲୁ ଯେ ସରୋଜ ପାଖରେ ସମସ୍ତ କିଛି ଥିଲା, କିନ୍ତୁ ସେ ପହଁରା ନ ଜାଣିଥିବାରୁ ନିଜ ଜୀବନକୁ ହରାଇବାକୁ ଯାଉଥିଲା। କିନ୍ତୁ ଠିକ୍ ସମୟରେ ତାର ସାଙ୍ଗ ହାତରେ ଯେତେବେଳେ ନିଜର ହାତ ଦେଇଥିଲା, ସେ ତାକୁ ଜୀବନ ଦେଇପାରିଥିଲା। ଠିକ୍ ସେହିପରି ଆଜି ଆମମାନଙ୍କ ପାଖରେ ହୁଏତ ସଂସାରର ସବୁ ସୁଖ ସ୍ୱଚ୍ଛନ୍ଦ ଅଛି, କିନ୍ତୁ ଆମମାନେ ଜାଣି ରଖିବା, ଏହା ଆମକୁ ଜୀବନ ଦେଇପାରିବ ନାହିଁ। ଯଦି ଆମମାନେ ଆମର ହାତ ସେ ପ୍ରେମମୟ ପ୍ରଭୁ ଯୀଶୁଙ୍କ ହାତରେ ଦେବା, ତେବେ ସେଇ ଏକମାତ୍ର ପରମେଶ୍ୱର ଯିଏ ଆମକୁ ସେ ଅନନ୍ତ ଜୀବନ ଦେଇପାରିବେ। ତାଙ୍କ ବିନା ଏ ଜୀବନର କୌଣସି ମୂଲ୍ୟ ନାହିଁ। ଆସୁ, ଆଜି ଆମମାନେ ଚିନ୍ତା କରି ଦେଖିବା, ଆମମାନେ ଏକ ମୂଲ୍ୟବାନ ଜୀବନ କାଟୁଛୁ ନା ଏକ ମୂଲ୍ୟହୀନ ଜୀବନ କାଟୁଛୁ? ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆଜି ଆପଣମାନଙ୍କ ଦିନଟି ଶୁଭ ହେଉ ଏବଂ ପ୍ରଭୁ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।